ବୁଧବାର ଇ.ସି.ଏଚ.ଏସ୍ ସହିତ ଇ 24 ହସ୍ପିଟାଲର ତାଲିକାଭୁକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇସିଏଚ୍ ପୁରୀର ଭାରପ୍ରାପ୍ତ ଅଧିକାରୀ କ୍ୟାପ୍ଟେନ ନୀଳକଣ୍ଠ ସାହାଙ୍କ ନେତୃତ୍ୱରେ ଇ 24 ଅଧୀକ୍ଷକ ରାଜେଶ ମିଶ୍ର ଇସିଏଚ୍ ତାଲିକାଭୁକ୍ତ ଡକ୍ୟୁମେଣ୍ଟରେ ସ୍ୱାକ୍ଷର କରିଥିଲେ। ଏହାଦ୍ୱାରା ପୁରୀ ଜିଲ୍ଲାର 4000 ଭୂତପୂର୍ବ ସୈନିକ ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କୁ ସ୍ୱାସ୍ଥ୍ୟ ସେବା ପାଇଁ ଆଉ ଭୁବନେଶ୍ୱରର ହସ୍ପିଟାଲ ଉପରେ ନିର୍ଭରଶୀଳ ହେବାକୁ ପଡ଼ିବ ନାହିଁ। ଏହି କାର୍ଯ୍ୟକ୍ରମରେ ଛତିଶଗଡ଼ ଏବଂ ଓଡ଼ିଶା କ୍ଷେତ୍ରର କମାଣ୍ଡର ବ୍ରିଗେଡିୟର ଅମନ ଆନନ୍ଦ, ଇସିଏଚ୍ର ଆଞ୍ଚଳିକ କ୍ଷେତ୍ରର ଅଧୀକ୍ଷକ କର୍ଣ୍ଣେଲ କେ ଜୟପାଲ, ସ୍ଥାନୀୟ ଭାରପ୍ରାପ୍ତ ଅଧିକାରୀ ଲେଫ୍ଟନାଣ୍ଟ କମାଣ୍ଡର ପୁଷ୍ପେନ୍ଦ୍ର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ଇସିଏଚ୍ ପୁରୀର ଭାରପ୍ରାପ୍ତ ଅଧିକାରୀ କ୍ୟାପ୍ଟେନ ସାହା ଉପସ୍ଥିତ ଥିବା ସମସ୍ତ ସଦସ୍ୟ ଏବଂ ଭୂତପୂର୍ବ କର୍ଣ୍ଣେଲ ସୁଧୀର ପାତ୍ର ଏବଂ ଭୂତପୂର୍ବ ସୈନିକ ଆସୋସିଏସନ ପୁରୀ ଜିଲ୍ଲା ସଭାପତି ମେଜର ଆର୍ତ୍ତତ୍ରାଣ ଲେଙ୍କା ପ୍ରମୁଖଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ଏଇଟା ଗୋଟେ ଆଜିର ଦିନ ଏକ ସ୍ମରଣୀୟ ଦିନ। ଯିଏ ବି ଯାହା ସୁଯୋଗ ପାଇବ ଦେଶ ସେବା ପାଇଁ, ତାଠୁ ବଳି ଜିନିଷ ଆଉ କିଛି ନାହିଁ। ବହୁତ ବର୍ଷ ପରେ ଏଇ ଯେଉଁ 3500 ଆମର ପୂର୍ବତନ ସୈନିକ ଅଫିସର ଯେଉଁ ଅଛନ୍ତି ପୁରୀ ଜିଲ୍ଲାରେ, ତାଙ୍କର ଚିକିତ୍ସା ପାଇଁ ସେମାନେ ସୁଦୂର ଭୁବନେଶ୍ୱର, କଟକ ଯାଉଥିଲେ। ଆର୍ମି, ନେଭି କୁହନ୍ତୁ କିମ୍ବା ଏୟାରଫୋର୍ସ କୁହନ୍ତୁ, ତାଙ୍କର ସାଙ୍ଗରେ ଏମ୍ପାନେଲମେଣ୍ଟ କରିବା ପାଇଁ, ତାଙ୍କ ସାଙ୍ଗରେ ସହଯୋଗିତା କରିବା ପାଇଁ ବହୁତ ଗୁଡ଼ିଏ କ୍ରାଇଟେରିଆ ଦରକାର। ସେ କ୍ରାଇଟେରିଆ ଫୁଲଫିଲ୍ କଲା ପରେ ହିଁ ଏଇ ସହଯୋଗିତା ଆଜି ସମ୍ଭବପର ହେଲା। ମୁଁ ଆଶା କରୁଛି ଯେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଏବଂ ସକ୍ଷମ। ଯେଉଁମାନେ ପୂର୍ବତନ ସୈନିକ ଅଛନ୍ତି ପୁରୀ ଜିଲ୍ଲାର, ତାଙ୍କୁ ସର୍ବୋତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଆମେ ସକ୍ଷମ ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଋଣୀ। ଆମକୁ ଏଇ ସେବା ଦେବାର ସୁଯୋଗ ଆମକୁ ମିଳିଛି, ସେଥିପାଇଁ ମୁଁ ଷ୍ଟେସନ କମାଣ୍ଡର ଏବଂ ଅଫିସର ଯେଉଁମାନେ ଅଛନ୍ତି ଓଡ଼ିଶାରେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଆପଣମାନଙ୍କ ଜରିଆରେ ଏ ସୁଯୋଗ ଆମମାନଙ୍କୁ ଦେଇଥିବାରୁ। ବହୁତ ବହୁତ।